ଜ୍ଞାନ ନ କରିବି କ୍ଷମା ତୋତେ, ଦେବି ଅଭିଶାପ। କି ଆଶ୍ଚର୍ଯ୍ୟ! କେଉଁଠାରୁ ଆସୁଛି ଏ ରକ୍ତବିନ୍ଦୁ? ସର୍ବାଙ୍ଗ ଶରୀର ମୋର ହେଲା ରକ୍ତରେ ଜର୍ଜରିତ। ତପସ୍ୟା ହୋଇଲା ଭଗ୍ନ। କେଉଁ ଅପାପୀନ କଲା ଏ କୁକର୍ମ? ନାଇଁ, ଯାଏ, ସ୍ନାନ ସାରି କରିବି ମୁଁ ଯୋଗ। ହଁ, ସ୍ନାନ ସାରି କରିବି ମୁଁ ଯୋଗ।
ନାରାୟଣ, ନାରାୟଣ, ନାରାୟଣ।
ଏ ବସି।
ମହାମୁନି ମାତଙ୍ଗ ମହର୍ଷି, ରକ୍ତ ସ୍ନାନେ କ୍ରୋଧାନ୍ୱିତ ହୋଇଯାଉଛ ବିଗତ।
ଅଛି, କିଏ ମତେ କଲା ଅପବିତ୍ର? କେଉଁଠୁ ଆସୁଛି ଏ ରକ୍ତ ବିନ୍ଦୁ? କୁହନ୍ତୁ ଦେବର୍ଷି।
ଶୁଣ ମହାମୁନି, ଶୁଣ ମୋର ବାଣୀ, ଶୁଣ ମହାମୁନି। ଶୁଣ ମହାମୁନି, ଶୁଣ ମୋର ବାଣୀ, ଶୁଣ ମହାମୁନି। ବୁଝାଇ କହିବି ଏ ରକ୍ତ କାହାଣୀ, ଶୁଣ ମହାମୁନି। ବିନା ମଦତେ ଶିବ ପଶି ବଳିଆର, ଇନ୍ଦ୍ର ଭୁବନେ ପଶି କଲା ଯାହା ଛାରଖାର। ବିନା ମଦତେ ଶିବ ପଶି ବଳିଆର, ଇନ୍ଦ୍ର ଭୁବନେ ପଶି କଲା ଯାହା ଛାରଖାର। ବାଳି
ଭୟଭୀତ ହେଲେ ଅମର ବାହିନୀ, ଶୁଣ ମହାମୁନି।
ମୋର ପାଖରେ ଆସି କିଷ୍କିନ୍ଧାରେ ପ୍ରବେଶିଲା,
କିଷ୍କିନ୍ଧା ବନ ଭାଗି ବାନର ବିନାଶ କଲା।
ବାଳି ଗଦା ଘାତେ
ଗଲା ସଞ୍ଜୀବନୀ, ଶୁଣ ମହାମୁନି।
ବିରାଟ ବପୁ ତାର ବାଳି ଦୂରେ ଫିଙ୍ଗି ଦେଲା, ସୁନା ଉଡ଼ିଲା ଶବ ସମ୍ମୁଖରେ
ପଡ଼ିଲା।
ଶବ ଫାଟି ରକ୍ତ ପଡ଼ିଲା ଏକ୍ଷଣି,
ଶୁଣ ମହାମୁନି।
ନିର୍ବାଧ ମର୍କଟ ବାଳି,
ଗଲେ ମାତଙ୍ଗ ମହର୍ଷି, ବାଳିର କପାଳେ ନିଶ୍ଚୟ ପଡ଼ିବ ପ୍ରମାଦ। ତେବେ ଯାଏ, ତେବେ ଯାଏ ସେଇ ସ୍ଥଳକୁ ନ କରି ବିଳମ୍ବ। ନାରାୟଣ ନାରାୟଣ ନାରାୟଣ।
ପାପିଷ୍ଠ ଦୁନ୍ଦୁଭି, ବାଳି ସଙ୍ଗେ କରୁଥିଲୁ ଶକ୍ତିର ପରୀକ୍ଷା, ପାଇଲୁ, ପାଇଲୁ ତୁ ଉପଯୁକ୍ତ ଫଳ। ତେବେ ଯାଏ, ପ୍ରବେଶିବି ରାଜ ଦରବାରେ।
ଶବ୍ଦ ହୁଅ ନିର୍ବୋଧ ମର୍କଟ ବାଲି, ବାହୁବଳ ହୋଇ ବଳିଆନ, ଭୁଲିଗଲୁ ହିତାହିତ ଜ୍ଞାନ। ନ କରିବି କ୍ଷମା ତୋତେ, ଦେବି ଅଭିଶାପ, ଓହୋ ଦେବି ଅଭିଶାପ।
ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି। କାହିଁ ପାଇଁ କ୍ରୋଧାନ୍ୱିତ କି ଭାବୁରି କରିଅଛି ଦୋଷ?
ଆରେ ନିର୍ବୋଧ ବାଲି, ତୁ କଲୁ ଏବେ କର୍ମ। ଆରେ ନିର୍ବୋଧ ବାଲି, ତୁ କଲୁ ଏବେ କର୍ମ। ତୁଇ କି ମାରେ ରକ୍ତ କରାଇଲୁ ଚଲ କଲୁ ଯେବେ ତୁହି ଋଷ୍ୟମୁଖ ଗିରି କି ଆସିବୁ, ଯେବେ ତୁହି ଋଷ୍ୟମୁଖ ଗିରି କି ଆସିବୁ, ଫାଟି ଫାଟି ଏହିଠାରେ ନିଶ୍ଚୟ ମରିବୁ। ମୋର କ୍ରୋଧ ଫଳରେ, ମୋର କ୍ରୋଧ ଫଳରେ ଆରେ ନିର୍ବୋଧ ମର୍କଟ ବାଲି, ଆରେ ରାଜା ବୋଲି ତୋରେ ମୁହିଁ କରିଦେଲି କ୍ଷମା। ରାଜା ବୋଲି ତୋରେ ମୁହିଁ କରିଦେଲି କ୍ଷମା। କହିଲା ତୁ ଯାଇଥାନ୍ତୁ ଚେତ କିଛି ଚିନ୍ତା କରି।
ମତେ କ୍ଷମା କର ମହାମୁନି, ଅଜ୍ଞାତରେ କରିଛି ଏ କର୍ମ। ଏ ଦୁଷ୍ଟତା ପାଇଁ ନିଅ ନା ଏ ଦଣ୍ଡ। କ୍ଷମା କର, କ୍ଷମା କର ଏ ଦାସ ବାଳି।
ନା ନା ନା, ଏ ମାତଙ୍ଗ ଋଷି କେବେ ରହିବ।
କି କରିବି ବୁଦ୍ଧି, ଅଭିଶାପ ଦେଇ ମତେ ଚାଲିଗଲେ ମାତଙ୍ଗ ମହର୍ଷି, ମାତଙ୍ଗ ମହର୍ଷି। ତେବେ ଯାଇ ସୁଗ୍ରୀବ ମାରୁତି ପାଶେ କହିବି ଏ ଦୁଃଖ। ହଁ, ସୁଗ୍ରୀବ ମାରୁତି ପାଶେ କହିବି ଏ ଦୁଃଖ।